Dear friends, ଆପଣମାନେ ନିହାତି ଭାବରେ ଜାଣିସାରିଥିବେ ଯେ ବାଲେଶ୍ୱର ସୋର ରାସ୍ତାର ବାହାନଗା ଷ୍ଟେସନ ପାଖରେ ଗୋଟେ ଦର୍ଦନାକ ଘଟଣାଟେ ଘଟିଅଛି।
ସାଇଡ୍ ଦିଅ ବେ, ସାଇଡ୍ ଦିଅ।
ଦୁଇଟି ତିନିଟି ଟ୍ରେନ୍ ଏକା ସାଙ୍ଗରେ ବାଡ଼େଇ ହୋଇ ନିହାତି ଭାବରେ 2000ରୁ 3000 ଲୋକ ଆହତ ହେଇଛନ୍ତି। ତା ସହିତ ହଜାରେ ଲୋକ ମଧ୍ୟ ଡେଥ୍ ହେଇସାରିଛନ୍ତି। ବାକି ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ସୁଇଚ୍ କରିକି କୁହାଯାଉଛି ଯେ 200ରୁ 300 ଲୋକ ମରିଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ବାହାନଗା ଯିବା ବାହାରିଲୁ।
କିନ୍ତୁ ଆମେ ସେ ଘଟଣାସ୍ଥଳକୁ ଗଲାବେଳକୁ ଯାହା ପରିସ୍ଥିତି ଜଣାପଡ଼ିଲା ଯେ ବହୁତ ଭୟାନକ, ମାନେ ସେ ଦୃଶ୍ୟ ଦେଖି ହେଉନାହିଁ, ଏଭଳିଆ ଦୃଶ୍ୟ ସବୁ ହେଇଯାଇଛି।
ଆଉ ଆଜି ଯାଉଛୁ, ଦେଖିବୁ ପରିସ୍ଥିତି କେମିତି ପଡ଼ିଛି
ତ ଆପଣମାନଙ୍କ ସହ ଏତିକି ଡିସ୍କସନ୍ କରିବାର ମାନେ ହେଉଛି, ଆପଣମାନେ ମଧ୍ୟ ଜାଣିବା ଦରକାର ଯେ ସରକାର କେତେ କ'ଣ ଜିନିଷ କରୁଛନ୍ତି, ସତରେ ସୁବିଧାଜନକ କିଛି କରାହେଉଛି କି ନାହିଁ।
ଦେଖନ୍ତୁ, କିଛି ରାସ୍ତାରେ ଏମିତିଆ ସବୁ।
ସେଠି ତ ଖାଲି ପାଣି ବୋତଲ ଜୁସ୍ ଦେଇଦେଲେ କାମ ଚଳିବନି।
ଏଇଟା ହେଉଛି
ଲୋକଙ୍କର ସେତିକି ମାତ୍ରାରେ ରେସ୍କ୍ୟୁ କରିବା ଦରକାର।
ଏଇଟା ହେଉଛି ଆମର, ନା ନା, ଏଇଟା ଆଉ ଗୋଟେ, ଆଉ ଗୋଟେ।
ବୁଝିପାରୁଛନ୍ତି? ତ ଏଠି ଭୁଲ କାହାର, ଆମେ ବି ସେଇଟା ଜାଣିବା ଦରକାର। ତ ସେଇଟା ଯାହା ବି ହଉ, ଆମେ ଯାଉଛନ୍ତି ଆଜି ତ ସେଇଠି ସେଇଟା ତ ଜିନିଷ ନୁହଁ ଯେ ଆମେ ପର୍ଯ୍ୟଟକ ଭାବରେ ଯିବା ଦେଖିବା ପାଇଁକି।
ଦେଖନ୍ତୁ, ଆମର ଏଇଟା ପୁଲିସ ଲାଇନ୍ ଏରିଆ, ବାଲେଶ୍ୱରର ପୁଲିସ ଲାଇନ୍ ଏରିଆ। ହେଲିକପ୍ଟର ଉପରେ ହେଲିକପ୍ଟର ସବୁ ବାହାର ଷ୍ଟେଟ୍ରୁ ସବୁ ଆସୁଛନ୍ତି।
ତଥାପି ଆମେ ସେ ଦୃଶ୍ୟ ଯାଉଛୁ ଦେଖିବା ପାଇଁ ଆଜି।
ବାହାର ଷ୍ଟେଟ୍ରୁ ଆସିକି ସବୁ ଏଠି ବାଲେଶ୍ୱରରେ ଯେହେତୁ ଅଧିକରୁ ଅଧିକ ପେସେଣ୍ଟ ମାନେ ଆସି ପଡ଼ୁଛନ୍ତି ଗୁରୁତର ଅବସ୍ଥାରେ, ତେଣୁ ସମସ୍ତେ ଦେଖା କରିବା ପାଇଁକି ଆସୁଛନ୍ତି।
ତ ଆମେ ତିନି ଜଣ ବାହାରିଛୁ ସେ ଦୃଶ୍ୟ ଦେଖିବା ପାଇଁ। ସେ ଭୟଙ୍କର ଦୃଶ୍ୟ, ଏମିତି ଭୟଙ୍କର ଦୃଶ୍ୟ ମାନେ କେତେ କେତେ ଦେଖିବା ବି ଦରକାର, କାହିଁକିନା କାହା ସାଙ୍ଗରେ ବି ହେଇପାରେ।
ଏଇଟା ବର୍ତ୍ତମାନ ପୁଲିସ ଲାଇନ୍ ଛକ, ବାହାରିକିନା ଯିବୁ ବାହାନଗା ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ଆକ୍ଚୁଆଲି ହେଇଛି, ସେଇ ଇନସିଡେଣ୍ଟ ପାଖକୁ ବର୍ତ୍ତମାନ ଆମେ ଯାଉଛୁ।
ତ କାଲି ଯିଏ ବି ଯାଇଛନ୍ତି, ତ ଯିବା ରାସ୍ତାରେ ମୁଁ ଆପଣମାନଙ୍କୁ କିଛି ଗୋଟେ ଷ୍ଟୋରି ଶୁଣାଇବା ପାଇଁ ଚାହୁଁଛି। କାଲି ଯେଉଁ ରାସ୍ତାରେ, କାଲି ଯେଉଁ ଯାଇଛନ୍ତି, ଆମର ଜଣେ ପାଖ ଜଣେ ଭାଇ, ସେ କାଲି ଭୁବନେଶ୍ୱର ଯିବାର ଥିଲା। ସେ ଅଲଗା ଟ୍ରେନ୍ରେ ଯିବାର ଥିଲା। ବାକି ତାଙ୍କ ଟାଇମ୍ ହେଇଗଲା, ତ କରମଣ୍ଡଳ ଟାଇମ୍ରେ ସେମାନେ ଯାଇ ପହଞ୍ଚିଗଲେ। ତ ସେମାନେ ସାଙ୍ଗେ ସାଙ୍ଗେ ବାହାରିଲେ, କହିଲେ ଆମେ କରମଣ୍ଡଳରେ ପଳେଇବା। ତ ଅଲଗା ଟ୍ରେନ୍ରେ ଟିକଟ୍ କାଟି ସେ କରମଣ୍ଡଳରେ ଉଠିଲେ। ଉଠି ସାରିକି ସେଇଠୁ ବାହାରିଲେ। ବାହାରିକି ଯାଇକି ପହଞ୍ଚିଛନ୍ତି। ମୁଁ ଯାଇଛି ଟ୍ୟୁସନ୍ କରିବା ପାଇଁ। ତ ମୁଁ ଶୁଣିଲି, ରାତି 8:30 ଶୁଣିଲି ଯେ ଟ୍ରେନ୍ ଦୁର୍ଘଟଣା ହେଇଛି। ଆଉ ସାଙ୍ଗେ ସାଙ୍ଗେ ବି ଆମ୍ବୁଲାନ୍ସ ଆବାଜ ଶୁଣାଯାଉଥାଏ। ବାଲେଶ୍ୱରରେ ଧଡ଼ାଧଡ଼ ଆମ୍ବୁଲାନ୍ସ ଯାଉଛି ଆସୁଛି। କ'ଣ ହେଲା ଏମିତି, କାହିଁକି ଏମିତି? ମୁଁ ଷ୍ଟାଟସ୍ ଦେଖିଲା ବେଳକୁ, ହ୍ୱାଟ୍ସଆପ୍ ଷ୍ଟାଟସ୍ ତ ଆପଣ ଜାଣିଛନ୍ତି କେତେ ଅପଡ଼େଟେଡ଼। ଲୋକ କିଛି କରନ୍ତୁ ନ କରନ୍ତୁ, ହ୍ୱାଟ୍ସଆପ୍ ଷ୍ଟାଟସ୍ ନିହାତି ଭାବରେ ଦେଇଦେଇଥିବେ। ତ ସେଠି ଯାଇ ଦେଖିଲା ବେଳକୁ, ହ୍ୱାଟ୍ସଆପ୍ ଷ୍ଟାଟସ୍ଟା ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଯେ ଦେଖାଉଛି ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି। କରମଣ୍ଡଳ ଆକ୍ସିଡେଣ୍ଟ ଯେତେବେଳେ ମୁଁ ଦେଖିଲି, ସେତେବେଳେ ମୁଁ କଲ୍ କଲି କକାଙ୍କୁ, ପଚାରିଲି ଯେ କ'ଣ ହେଇଛି। ସାଙ୍ଗେ ସାଙ୍ଗେ କକା କହିଲେ ଯେ ବିଜୁ କାହିଁ ଛାଡ଼ିଥିଲି, କାନ୍ଦି ପକେଇଲେ ଫଟେକିନା। ପଚାରିଲି, କ'ଣ ହେଇଛି କୁହ, ବିଜୁର ଫୋନ୍ ଲାଗୁଛି କି ନାହିଁ? ସେ କହିଲେ, ବିଜୁର ଫୋନ୍ ଲାଗିଲା, ଫୋନ୍ ଜଣେ ଉଠେଇଲା। ଫୋନ୍ ଉଠେଇକି ହ୍ୟାଲୋ ହ୍ୟାଲୋ ମୁଁ କହିଲି, ସେ କିଛି ଆନ୍ସର୍ ଦେଲାନି। ତାପରେ ଫୋନ୍ଟି ସୁଇଚ୍ ଅଫ୍ କରିକି ଆଉ ସେଇଠୁ ଆଉ କିଛି ବି ରିଆକ୍ସନ୍ ନାହିଁ। ତାମାନେ ଭାବିପାରୁଛନ୍ତି ତ ଆପଣମାନେ ଯେ କେମିତିକା କେମିତିକା ଲୋକମାନେ ମଧ୍ୟ ରହୁଛନ୍ତି ଏଠି, ଯେଉଁଠି ସମସ୍ତେ ହେଲ୍ପ କରିବା ପାଇଁ ମଧ୍ୟ ଶହ ଶହ ଲୋକ କାଲି ଆସିକି ବ୍ଲଡ଼ ଦେଇଛନ୍ତି। ବୁଝିପାରୁଛନ୍ତି? ଶହ ଶହ ଲୋକ କାଲି ଆସିକି ଆମର ବାଲେଶ୍ୱର ହସ୍ପିଟାଲରେ ବ୍ଲଡ଼ ଦେଇଛନ୍ତି। ଇଭେନ୍ ଆମେ ମଧ୍ୟ ଯାଇକି ବ୍ଲଡ଼ ଦେଇଛୁ। ଏଗୁଡ଼ା କିଛି ବଡ଼ କଥା ନୁହଁ। ବ୍ଲଡ଼ ଦେବା ନେବା ସେଗୁଡ଼ା କିଛି ରିକ୍ୱାରମେଣ୍ଟ ଅନୁସାରେ ଆମେ ସବୁ ଯାହା କରିପାରୁଛୁ, ଆମ ଦେଇ ଯେତିକି ବି ହେଇପାରିବ ଆମେ ସେତିକି କରୁଛୁ। ତ ଆଜି ଯେଉଁ ଯାଉଛୁ ଏଇ ଜାଗାଟି, ଇଏ ଯାଉଛୁ ଆମେ ବାହାନଗା ପାଖାପାଖି ପହଞ୍ଚି ଯାଉଛୁ। ପହଞ୍ଚି ଯାଇକି ସେଠୁ ଯାଉଛୁ। ରହିଗଲା ଷ୍ଟୋରିଟି। ସେଠି ନିହାତି ଭାବରେ କ'ଣ ହେଇଛି, ସେଠି ଯାଇ ଖୋଜି ଖୋଜି କାଲି ରାତି 2ଟା 3ଟା ଯାଏ ଖୋଜି ଖୋଜି ଅବସ୍ଥା ଖରାପ ହେଇଗଲା। ତଥାପି ମିଳିଲାନି। ବାଲେଶ୍ୱର ହସ୍ପିଟାଲ, ସୋର ହସ୍ପିଟାଲ, ତାପରେ ଏଠି ଲସି ପାର୍କ, ତାପରେ ସେଠି ଆପଣଙ୍କର ଯେଉଁଠି ଘଟଣାଟି ଘଟିଥିଲା ସେଠିକାର ସ୍କୁଲ, ଚାରିଆଡ଼େ ତ ଡେଡ଼୍ ବଡ଼ି, ମାନେ ଡେଡ଼୍ ବଡ଼ି ମାନେ ବିଚ୍ଛିନ୍ନ ହିଁ ପଡ଼ିଛି। ଲୋକ କେଉଁଠିକି ବି ପଡ଼ିଛନ୍ତି ତାର ହିସାବ ନାହିଁ। ଆପଣ ସେ ଫଟୋଗ୍ରାଫି ବି ମୁଁ ଏଥିରେ ଦେଖାଇ ପାରିବି ନାହିଁ, ଯେଭଳିଆ ଅବସ୍ଥାରେ ପଡ଼ିଛି। ଆପଣ କ'ଣ ଯେ ଭାବିବେ, କ'ଣ ଯେ କହିବେ, କ'ଣ ବୁଝିପାରୁଛନ୍ତି ତ? ଆପଣମାନେ ମଧ୍ୟ ଦେଖି ସାରିଥିବେ ସେ ଫଟୋ। ଯାହାର ବି ସେମିତିଆ ଫଟୋ କିଛି ଦେଖିବାର ଅଛି, ମୋ ପାଖରେ ଏବେ ବି ଅଛି। ଆପଣ କମେଣ୍ଟ କଲେ ମୁଁ ନିହାତି ଭାବରେ ଆପଣଙ୍କୁ ପଠାଇଦେବି। ଠିକ୍ ଅଛି। ତ ପରିସ୍ଥିତି ଏମିତିକା ସବୁ ହେଇଯାଇଛି। ଆଉ ଟ୍ରେନ୍ ଗୁଡ଼ାକ ଦେଖନ୍ତୁ କେମିତି ଟ୍ରେନ୍ରେ ଉଠା ହେଉଛି। ଆମେ ଯାଇକି ସେ ଉଠିବା ସ୍ଥଳରେ ଯାଇ ପହଞ୍ଚିଛୁ। ଏଇଟା ବାହାନଗାର ସେଇ ଷ୍ଟେସନ ସାଇଡ଼୍ଟା, ଯେଉଁଠିକି ସେ ଦୁର୍ଘଟଣାଟା ଘଟିଛି। ଶୁଣାଯାଉଛି ଯେ ମାଲଗାଡ଼ି ଗୋଟେ ଥିଲା 1 ନମ୍ବର ପ୍ଲାଟଫର୍ମରେ, ୟାର 2 ନମ୍ବର ପ୍ଲାଟଫର୍ମ ଥିଲା। ଇଏ ହତସତ ହେଇକି ସ୍ପିଡ଼ ଯେତେବେଳେ ବଢ଼େଇଛି, ଇଏ ନିଜ ଆଡ଼ୁ ହିଁ ଡିରେଲିଂ ହେଇକି ଯାଇକି ମାଲଗାଡ଼ିରେ ସିଏ ଲାଇନ୍ କ୍ରସ୍ କରିଯାଇଛି। ଲାଇନ୍ କ୍ରସ୍ କରିକି ଯାଇକି ମାଲଗାଡ଼ିରେ ପିଟି ହେଇଛି। ପିଟି ହେଇକି ବହୁତ ଭୟାନକ ଆକ୍ସିଡେଣ୍ଟ ହେଲା ବେଳେ 2 ନମ୍ବର ଆସୁଥିଲା ସେ ଭୁବନେଶ୍ୱର ପଟରୁ ଆଉ ଗୋଟେ ସୁପରଫାଷ୍ଟ ଟ୍ରେନ୍, ଯେଉଁଟା ଲାଇନ୍ରେ କି ୟାର ଦୁଇଟି ତିନିଟି ବଗି ସେ ଲାଇନ୍କୁ ପଳେଇ ଯାଇଥିଲା। ତ ସେଠି ପୁଣି ଧକ୍କା, ଜୋର ଧରଣର ଧକ୍କା ହେଇଛି। ସେତେବେଳର କୁହାହେଉଛି ସ୍ପିଡ଼ ଥିଲା ୟାର ଥିଲା 130 speed, 130 kilometer per hour speed means ଭାବିପାରୁଥିବେ ତ କେତେ କେତେ ସ୍ପିଡ଼ରେ ଆସୁଥିବ। ତା ସହିତ ସେପଟୁ ମଧ୍ୟ ଆସୁଥିଲା ଏକ୍ସପ୍ରେସ୍, ଯେଉଁଟାକି ବାଙ୍ଗାଲୋରର ହାୱଡ଼ା ଏକ୍ସପ୍ରେସ୍, ସେଇ ବି କୁଟି ହେଇଛି। ସିଏ ବି 120 kilometer per hour ସ୍ପିଡ଼ରେ ଆସୁଥିଲା। ବର୍ତ୍ତମାନ ପହଞ୍ଚାଇଛୁ, ଠିକ୍ ସମୟରେ ଆମେ ପହଞ୍ଚାଇଛୁ। ଏଇ ଟାଇମ୍ରେ ମୋଦିଜୀ ଆସିଥିଲେ। ସମସ୍ତେ ବାହାରୁଛନ୍ତି, ଆପଣ ଜାଣିଛନ୍ତି ମୋଦିଜୀଙ୍କୁ କିଏ ଜାଣିନି? ଦେଶର ପ୍ରତ୍ୟେକ ଗଳିରେ ପହଞ୍ଚିବ। ତ ଘଟଣାସ୍ଥଳ ଯେମିତି ବି ହେଇଥାଉ, ମୋଦିଜୀ ଆସିଲେ ମାନେ ଲୋକମାନଙ୍କର ଉତ୍ସାହ ଜାଗି ଉଠୁଛି। ତ କ'ଣ କରିପାରିବା ଆଉ? ତ ଆମେ ମଧ୍ୟ ଯାଇ ପହଞ୍ଚାଇଛୁ ସେଇଭଳିଆ ସ୍ଥଳରେ, ଯେଉଁଥିରେ ମୋଦିଜୀଙ୍କ ଝଲକ ଟିକେ ଦେଖିବା ପାଇଁ ମିଳିଯିବ। ତ ବିଶ୍ୱାସ କରିବେନି, ମୋଦିଜୀଙ୍କ ଝଲକ ବହୁତ ହି ଶାନଦାର ଥିଲା। ଆଉ ଏସବୁ ଜାଗାକୁ ବି ସିଏ ଆସିଛନ୍ତି, ଜ୍ୟାକେଟ୍, କୋଟ୍, ଷ୍ଟାଇଲରେ କଥା ହେଉଛନ୍ତି, ଷ୍ଟାଇଲରେ ଯାଉଛନ୍ତି, ମିନ୍ସ ଅଲ୍ଟିମେଟ୍ ମାନିବାକୁ ପଡ଼ିବ ତାଙ୍କ ପେସେନ୍ସକୁ। ଏତେ ଲୋକ ଡେଡ୍ ହେଇଯାଉଛନ୍ତି, ଟ୍ରେନ୍ ଉପରେ ଟ୍ରେନ୍ ପଡ଼ୁଛି, କିଛି ହିସାବ ନାହିଁ, କିଛି ନାହିଁ। ଟିକେ ମୋବାଇଲରେ କଥା ହେଲେ ବାସ୍, ଟିକେ ବୁଝିଦେଲେ କ'ଣ କ'ଣ ହେଇପାରିବ କହିଦେଲେ ବାସ୍, କିଛି ନାହିଁ। ଆଉ ମାନେ ଭାବିପାରୁଛନ୍ତି ତ, ଆମ ଭିତରେ କେତେ ସଂସାର ଉଜୁଡ଼ିଗଲା, କେତେ କେତେ ଘର ଉଜୁଡ଼ିଗଲା, କେତେ କିଏ କେତେ ଯେତେ ସବୁ ମରିଛନ୍ତି ସବୁ ୟୁଥ୍ ପିଲା। ଏଇଟା ବି ଜାଣିଥିବେ ନିହାତି ଭାବରେ, ଯେତିକି ମରିଛନ୍ତି ନା, ତାର 60% ୟୁଥ୍ ପିଲା, ଯେଉଁମାନେ କି କାମ କରିବା ପାଇଁ ଯାଉଥିଲେ କି କିଏ କଲେଜରୁ ଆସୁଥିଲା। ମୋର ଯେଉଁ ଯିଏ ଭାଇ ଯେଉଁ ଏମିତିଆ ଅବସ୍ଥାରେ, ତାର ଏବେ ପର୍ଯ୍ୟନ୍ତ ଡେଥ୍ କି ଲିଭ୍ ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି, ତା ଡେଡ଼୍ ବଡି ଏପର୍ଯ୍ୟନ୍ତ ମିଳିନି। ତ ଏମିତିକା ଆହୁରି ବି ବହୁତ ଜଣଙ୍କର ହେଇଛି, ଯେଉଁମାନେ କି କାହାର ଭାଇ, କାହାର ବାପା, କାହାର ପୁଅ, ଝିଅ ଏମିତିକା ଖୋଜିକି ପାଉନାହାନ୍ତି, ବୁଝିପାରୁଥିବେ। ଏପର୍ଯ୍ୟନ୍ତ ଜେନେରାଲ ବଗି ଯେଉଁଗୁଡ଼ାକ, ସେଗୁଡ଼ାକ ତଳେ ପୁରା ଚାପି ହେଇଯାଇଛି, ସେଗୁଡ଼ାକ ମଧ୍ୟ ରେସ୍କ୍ୟୁ କରାହେଇନାହିଁ। ତ ରାତି ମଧ୍ୟରେ ରେସ୍କ୍ୟୁ। ତ ଆପଣମାନେ ଜାଣିଥିବେ ଯେ ପରିସ୍ଥିତି କେତେ ସାଂଘାତିକ। ତ ଏଥିରେ ଆଉ କ'ଣ କୁହାଯାଇପାରିବ? ବହୁତ ହି ସାଂଘାତିକ ପରିସ୍ଥିତି। ସେଥିରେ ମାନେ ଲୋକ ବହୁତ, ବାଲେଶ୍ୱରରେ ତ ବହୁତ ସାରା ଲୋକ, ବହୁତ ଭଲ ଲୋକ ଯେଉଁମାନେ କି ହେଲ୍ପ କରୁଛନ୍ତି। ଦେଖନ୍ତୁ, ପେସେଣ୍ଟମାନଙ୍କୁ କେମିତି ସବୁ ନେଇଯିବା ହେଉଛି। ତ ବହୁତ ହି ବହୁତ ହି ଦୁର୍ଦ୍ଦଶା, ସେ ଭୟଙ୍କର ସ୍ଥିତିରେ ଯେଉଁମାନେ ଥାଇକି ହେଲ୍ପ କରୁଛନ୍ତି, ଆଉ ବହୁତ ଧନ୍ୟବାଦ ସେମାନଙ୍କୁ ଯେଉଁମାନେ ହେଲ୍ପ। ଏଇଟା ଏଇ ଫଟୋଗ୍ରାଫଟି ଦେଖନ୍ତୁ, ତାଙ୍କ ବାପା ଛୁଆକୁ ଖୋଜି ଖୋଜି କେମିତି କାନ୍ଦି କାନ୍ଦି ଖୋଜୁଛନ୍ତି। ତ ସେସବୁ ସିଚୁଏସନ୍ ଆପଣମାନେ ଦେଖିନାହାନ୍ତି, ମୁଁ ତେଣୁ ଆପଣମାନଙ୍କୁ ଟିକେ ଟିକେ ବାସ୍ ଝଲକ ଦେଖାଉଛି ଯେ କ'ଣ କ'ଣ ସେମିତିଆ ଘଟଣା ସବୁ ଘଟିଛି, ଆକ୍ଚୁଆଲ୍ ଫ୍ୟାକ୍ଟସ୍ କ'ଣ, ଆକ୍ଚୁଆଲ୍ ମାନେ ସ୍ପଟ୍ରେ କେମିତିଆ କ'ଣ ପରିସ୍ଥିତି ଘଟିଛି, ଦେଖି ନିଅନ୍ତୁ ଟିକେ ଭିଜୁଆଲ୍ସରେ, ଏଇସବୁ ଫଟୋଗ୍ରାଫ୍ସରେ। ଦେନ୍ ଆମେ ଆଜିକାର କଥାବାର୍ତ୍ତା ଶେଷ କରିଦେବୁ। ଆଉ ବିଶେଷ ଆପଣମାନଙ୍କର ସମୟ ବି ମୁଁ ନଷ୍ଟ କରିବା ପାଇଁ ଚାହୁଁନାହିଁ। ବାସ୍ କିଛି ସମୟ ଆପଣ ଏଇଠି ଟିକେ ଦେଇଦିଅନ୍ତୁ, ବହୁତ କିଛି ଜିନିଷ ଜାଣିବେ, ବହୁତ କିଛି ଜିନିଷ ଦେଖିବେ, ରିଆଲିଟି ଅଫ୍ ଗଭର୍ଣ୍ଣମେଣ୍ଟ ନିହାତି ଜାଣିବେ। ଆଉ ଧନ୍ୟବାଦ ଦିଆଯାଏ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯେଉଁ କି ମୋଦିଜୀ କରନ୍ତୁ ନ କରନ୍ତୁ, ଆମର ନବୀନ ବାବୁ ତ ନିହାତି ଭାବରେ he is the greatest person of our state, okay. ତେଣୁ ବହୁତ ହି ଭଲ କାମ କରୁଛନ୍ତି ସେ। ଆଉ ୱେଷ୍ଟବେଙ୍ଗଲର ମମତା ବାନାର୍ଜୀ ମଧ୍ୟ ରାତିରେ ହିଁ ପଠାଇ ଦେଇଥିଲେ ଆମ୍ବୁଲାନ୍ସ, ବସ୍ କାଲି 40ଟା ଖଣ୍ଡେ ୟୁଜ୍ ହେଇଥିଲା। ତ ବହୁତ ରେପିଡ଼ଲି କାମ ଚାଲିଛି ଆଉ ବହୁତ ଭଲସେ କାମ ଚାଲିଛି। କିନ୍ତୁ କାମ ଚାଲିଲେ କ'ଣ ହେବ, ଲୋକ ତ ବଞ୍ଚିବା ଦରକାର ନା। ଲୋକ ମରିଗଲେ ଆଉ ଏଇ ଦୁର୍ଘଟଣା କାହିଁକି ହେଲା, ୟାର ବି ମଧ୍ୟ ପ୍ରଶ୍ନବାଚୀ ଉଠିବା ଦରକାର।